ସେଠାନୁ ସେ ଦେଶର ଲୋକମାନେ ଆସିଲେ, ବୁଝାଲେ, ମନ୍ତ୍ରୀ ବୁଝାଲା, ସବୁ ବୁଝାଲେ। କାହାରି କଥା ସେ ରାନୀ ନି ଶୁଣଲା। ସେ ଗୋଟେ ଜିଦ୍ ଏକା ଧରିଛେ, ତମେ କେନ୍ତା କରି ଜାଣିଲ ଯେ ସାପ ଚାବା ମକେ ଏଟା ବୋଲିକରି ସେ କଥା ମକେ କହିଦିଅ। ତ ରଜା ବୋଇଲେ, ଠିକ୍ ଅଛେ, ମୁଇଁ ତ ଏଟା ଏ ରାଜ୍ୟର ଲୋକ, ମୋର ପୁଅ ପୁତୁରା ଏ। ସବକେ କହିଲେ ଯେ ଦେଖ, ଚାଲ ଗଙ୍ଗା ନଦୀ ତରାକେ ଯାଅ, ସେଠାନୁ ମୁଇଁ କଥା କହିଦେବି ଆରୁ ଏଟା ପଥର ପାଲଟି ଯିବି। ପଥର ପାଲଟି ଗଲେ ମୋର୍ ଦେଶର ଲୋକ ମୋକେ ଗଙ୍ଗା ନେ ଓହ୍ଲେଇ ଦେବ ପଥର ମୂର୍ତ୍ତିକେ ଯେ ଆର୍ ଥରେ ରଜା ହେଇକରି ଆସିବେ ଆର୍ ତମକେ ଏମିତି ଶାସନ କରି ରଖିବି ବୋଲିକରି କହିଲାକେ ଦେଶର ଲୋକ ଭାବେ ଲମି ଗଲେ। ଗଲେ ଯେ ଗଙ୍ଗା ନଦୀ ତରାନେ ଗୋଟେ ଗଛ ତଲେନେ ବସା ବାନ୍ଧିଲେ ଆର୍ ସେଠାନେ ରହିଲେ। ଆର୍ ଥରେ ରଜା ରାନୀକେ ପଚାରିଲେ, ଦେଖ ରାନୀ, ତମର କଥାନେ ପଡ଼ିକରି ମୋର୍ ଦେଶର ଲୋକ ସବେ ଆସିଛନ୍, ଆରେ ତମକେ ଯଦି ଇ କଥା କହିଦଉଛେଁ ବୋଇଲେ ଏଇନା ପଥର ପାଲଟି ଯିବି। ପଥର ପାଲଟି ଗଲେ ଗଙ୍ଗା ଏଟା ଇ ଦେଶର ଲୋକ ଗଙ୍ଗା ନେ ମୁକେ ଓହ୍ଲେଇ ଦେବେ, ତମକେ ଆରେ କେନ୍ ପଚାରବା ଦରକାର ନାଇଁ।
ହଁ, ନେବାନ।
ପଚାର ନାଇଁ ପଚାରନ୍, ତମେ ଇ କଥା କେନ୍ତା କରି ଜାଣିଲ ଯେ ଇ କଥା କହିଦିଅ।
ହଁ।
ସେ କଥା ଏଟା ସେ ଗୋଟେ କଥାକେ ସେ ଧରିଥିଲେ। ସେ ଟାଇମ୍କେ ଗୋଟେ ଛେଲିଆ ଗୋଟେ ଛେଲ୍ ରେସ୍ ଗୋଟେ ଆଣିଲା ଚରେଇ କରି ଆରୁ ପାଏନ୍ ଗଙ୍ଗା ନଦୀ ନେ ପାଏନ୍ ଖୁଆଇ କରି ନେଲା। ନେଲା ଯେ ଗୋଟେ ମାଇ ଛେଲ୍ ଗୋଟେ ଦେଖିଲା ଯେ ଧାରେ ନେ ଗୋଟେ ଫଲ୍ ଓହ୍ଲି ଯାଉଛେ, ସେ ଫଲ୍କେ ଖାଇବାର୍ ଲାଗି ତରା ତରା ଯାଉଛେ। ତ ସବୁ ଗୋଟ ଗଲାନେ ଦେଖିଲା ବୁକା ଯେ ମୋର୍ ସ୍ତ୍ରୀ ନେଇ ଆସବାର୍ କେଁ ହେଲା ଯେ ଦେଖି ଯାସି ବେଲାର ସେ ଗୋଟରୁ ଆର୍ ଥରେ ଆସିଲା ଗଙ୍ଗା ନଦୀ ତରାକେ। ଦେଖିଲା ଯେ ଏଇଟା ଗଙ୍ଗା ନଦୀ ତରାନେ ବୁଲୁଛି। ତ ଛେଲ୍ ବାଲା, ଦେଖ ତ କେଡ଼େ ସୁନ୍ଦର ଫଲ୍ ଗୋଟେ ଓହ୍ଲି ଯାଉଛି, ତମେ ଛନା ଆଣିଦିଅ ଯେ ମୁଇଁ ଖାଇବି ଆର୍ ତମ ସଙ୍ଗେ ଗୋଟକେ ଯିବି। ତ କେତେ ଥର ବୁଝାଲା, ସେ ନି ମାନଲା। ସେ ଛେଲ୍ ନି ମାନଲା କେ ବେଲାକେ ମୁଇଁ ତୋର କଥା ନେ ପଡ଼ବି ଆର୍ ହେତି ଝପେଇଲେ ତ ପାଏନ୍ଥି ବୁଡ଼ି କରି ମରିବି ନା କେଁଟା ଆଣିଦେବି ଯେ ତୁଇ ଖାଇବୁ। ସେଠାନୁ ଉଠାଲା ଆର୍ ତ ସିଙ୍ଗେ ସିଙ୍ଗେ ମାରଲା ନା, ଏଟା ଠାନ୍ ଠାନ୍ କେ ଛେଙ୍ଗଲି ଗଲା ନା। ଛେଙ୍ଗଲି ଗଲାକେ ବେଲାକେ ନି କହନେ ନି କହନେ ଆର୍ ନି ଆନନେ ସେ ଫଲ୍, ଚାଲ ଯୋଉ ଗୋଟକେ ଆରୁ ମଗେ ଦେଇ ଠାନ୍କେ ରକତ ମାନେ ବାହାରି ଗଲା ନା, ଆର୍ ନି ମରା ଫୁଟା କର ବେଲା ଆରେ ଗୋଟକେ ଧାଇଁଲା। ତ ସେଟା ରଜା ଦେଖୁଥାନ୍। ରଜା ବୋଇଲେ, ଛି, ସେ ତ ଏଟା ଚେରେ ଚେରଗୁର କଥା ସବୁ ବୁଝୁଥାନ୍, ପାଠ ପଢ଼ିଥାନ୍ ଯେ। ତ ସେ ବୋଇଲେ, ଛି, ଗୋଟେ ବୋକା ଥୁନ୍ ବି ମୁଁ ସାତ ପା ବୋକା ଯେ ମୁଇଁ ସ୍ତ୍ରୀ କଥା ନେ ମରବାର୍ ଲାଗି ମୋର୍ ଦେଶର ଲୋକକେ ଧରିକରି ଆଇଛେ ଏ ଗଙ୍ଗା ନଦୀ ତରାକେ, ଆରେ ଇ ବୋକା ଏକା ମୋକେ ଶିକ୍ଷା ଦେଇଦେଲା। ସେଠାନ ଆର୍ ତାକେ କହିଲେ, ଦେଖ ରାନୀ, ଏ କଥା ଯଦି ମୁଇଁ କହିଦେବି ବୋଇଲେ ପଥର ପାଲଟି ଯିବି। ସେ ବେଲେ ତମେ ପଥର ହୁଅ କି ଢେକା ନିଅ, ଯେନ୍ଟା ଦିଅ ପଛେ ଗଛ ଖୁଟ ବି ଦିଅ, ମୋକେ ହେ କଥା କହିଦିଅ। ସେଠାନ ମନ୍ତ୍ରୀ କହିଲେ, ମନ୍ତ୍ରୀକେ କହିଲେ, କେନ୍ତା ଆମର ଘୋଡ଼ା ଚୋର ଆଇଛି? ହଁ, ଆଇଛି। ଚାବୁକ ରଖିଛୁ? ହଏ। ଚାବୁକ ଧରିକରି ତ ଏଟା ରଜା ସେଠାନୁ ପିଟଲେ ନା ରାନୀକେ। ଗଲା 20-30 ଚାବୁକ ବରସଲା କେ ସେ ରାନୀ ବେଲା, ରଜା ନି କହନେ, ସେ କଥା ନି ପଚାରେନେ, ମୋକେ ଏଟା ନି ମାରନେ, ମରିଯିବି। ସେଠୁ ରଜା ବେଲା କି ତୁଇ ଏକା ବଦମାସ, ତୋର ଲାଗି ତୋର କଥା ନାଇଁ ପଡ଼ିକରି ମୁଁ ଗଙ୍ଗା ନଦୀ ତରାକେ ମୋର୍ ଦେଶର ଲୋକକେ ଧରିକରି ଆସିକରି ମରବାକେ ଆସିଥିଲି, ଆରି ଇ ବୋକା ମକା ଶିକ୍ଷା ଦେଇଦେଲା। ସେ ବୋକା ଥୁନ୍ ବି ସାତ ପାପ ବୋକା ମୁଇଁ ହେ। ଏମିତି ରାନୀକେ ରଖବାରଟା ନାହିଁ। ମନ୍ତ୍ରୀକେ ବୋଇଲେ, ଭଣାରୀ ଆଇଛି? ହଏ। ଏ ତାର ମୁଡ଼ର ବାଲକେ ଖୁରା ଏକ କାନକେ ଫୁଟେଇ ଦିଅ ଆର୍ ଏ ଜଙ୍ଗଲେ ଛାଡ଼ି ଦିଅ। ସୁନାର ଅଳଙ୍କାର ସବୁ କାଢ଼ିଦେଲେ, ଏକ କାନକେ ଫୁଟେଇ ଦେଲେ ଆରୁ ମୁଡ଼ର ବାଲକେ ଖୁରେଇ ଦେଲେ ଆର୍ ଜଙ୍ଗଲେ ଛାଡ଼ିଦେଲେ। ଆର୍ ତାଙ୍କର ରେଜର ଲୋକ ବାକକେ ଧରିକରି ଆସିକରି ସେଥିନେ ତାଙ୍କର ରେଜନେ ରହିଲେ। ସେଥିର୍ ଲାଗି ରେ ଶାରୀ, ତମର ସ୍ତ୍ରୀ ଜାତିକେ ମୁଇଁ ବିଶ୍ୱାସ ନାଇଁ କରେ ବୋଲିକରି ଏକନା ଏକନା ଦୁସରା ଜଙ୍ଗଲ ଜଙ୍ଗଲ ନା ବୁଲୁଛେ, ତୋର ସଙ୍ଗେ ବସା ନି ବାନ୍ଧବାର୍ ବୋଲିକରି କହିଲା।
ବଏଲା ଶୁଆ।
ତ ସେଠାନୁ ଶାରୀ ବେଲା, ତୁଇ ମୋର କଥାରେ କହିଲୁ ବୋଇଲେ ମୁଇଁ କେଁ ତୋର କଥା ନି ଜାନେ କା? ମୁଇଁ ବି ତୋର କଥା କହିଦେବି, ତମର ପୁରୁଷ ଜାତ କେନ୍ତା ହେଇଛେ।
ବେଲା ଆରୁ ସେନେ ରହିଲା, ମୋର କଥାନୀ ସରିଗଲା।
ଶୁଆଶାରୀ।
ଶୁଆଶାରୀ କାହାଣୀ ସାତ ଖଣ୍ଡ ଅଛି।